ଆପଣ କୁହନ୍ତୁ, ମୁଁ ଲଗେଇଦେଲି 144, ତପି ମିଶ୍ର ଯାଅନି, ମୁଁ ଯିବି। ଆପଣ କୁହନ୍ତୁ ତାହେଲେ, ରିଟର୍ନ ଦିଅନ୍ତୁ। ମୁଁ ଜିଦି ହିଁ କରିବି, ମୁଁ ଆସିଛି ଜିଦି କରିବା ପାଇଁ। ଆପଣମାନଙ୍କ ପାଇଁ ସେ ଲୋକ ଦଲାଲି କରୁଛି ଓଡ଼ିଶା ସାରା ବୁଲି।
ଓହ, ନିଜେ ଭାରି ଭଲଟା, ସାଧୁଟା, ଆଉ ଭଗବାନଙ୍କୁ ମାନୁନି, ଇଏକୁ ମାନୁନି, ଇଏ ଆହୁରି ଭାରି ସାଧୁ ଗୋଟେ ଚାଲି ଆସିଲା। ଆଉ ଏଇ ଯେ ପୋଲିସ ମାନେ ସବୁ ଛିଡା ହେଇଛନ୍ତି, ବୁଝଉଛନ୍ତି, ସେଟା ତ ତୁ ଯେ ଅମାନ୍ୟ କରୁଛୁ, ସେଟା ଗୋଟେ ଇଏ ଦଲାଲ ହଉନି ଆଉ।
ଆପଣ କଣ ପାଇଁ ମତେ, ମୁଁ ସେ କଥା ଶୁଣନ୍ତୁ, ଗଣ୍ଡଗୋଳ ଆପଣ କଣ ପାଇଁ ଏଟା ଭାବୁଛନ୍ତି ତ ସେଇଟା ଆପଣ ମତେ ହିଁ କୁହନ୍ତୁ ଯେ
ଦେ, ଛାଡ଼ିଦିଅ ମନ ମାଝି, ଏଥର ସିଏମ୍ ପଦଟା ଆକୁ ଦେଇଦିଅ।
ଅଭିନନ୍ଦନ।
ତପି ମିଶ୍ରକୁ ସିଏମ୍ ଟା କରିଦିଅ, ତମେ ସିଟ୍ରୁ ଏଥର ଓହ୍ଲେଇ ଯାଅ। ଆଉ ଇଏ କଣ ଭାବୁଛୁ ନିଜକୁ? ପୋଲିସ ଫୋଲିସ କିଛି ମାନୁନି। ତ ଚାଲନ୍ତୁ ଦେଖିବା ତପି ଭାଇ କଣ କରୁଛନ୍ତି ଆଉ।
ଏତେ ଲୋକ ଅଛନ୍ତି। ମୁଁ ସିମ୍ପଲି କଥା କହୁଛି, ଶୁଣନ୍ତୁ। ମୁଁ ଯିବି ସେ ଗାଁକୁ। ସେ ଗାଁ ବର୍ତ୍ତମାନ କାହିଁକି ଆପଣ ଅଟକେଇଛନ୍ତି, ମତେ ବୁଝେଇ ପାରିବେ?
ହଁ, ତୁ ଗୋଟେ ଲାଟ ସାହେବ, ଆଉ ତତେ ନ କହିକି ଆଉ କାହାକୁ କହିବି? ପୁଲିସ ମାନଙ୍କୁ ଇଏ ଜବାବ ମାଗୁ, ସେ ଗାଁରେ କାହିଁକି ଅଟକୁଛନ୍ତି, ମତେ ଆଗେ ଉତ୍ତର ଦିଅ।
Law and order breach of peace ହବ, ବ୍ରିଚ୍ ଅଫ୍ ପୋଲିସ ହେଲେ, ବ୍ରିଚ୍ ଅଫ୍ ବ୍ରିଚ୍ ଅଫ୍ ପିସ୍ ହେଲେ ତାକୁ ଅଟକାଇବା ପୋଲିସର କର୍ତ୍ତବ୍ୟ।
ଆପଣ ନେଇକି ଚାଲନ୍ତୁ ବ୍ରିଚ୍ ଅଫ୍ ମତେ ଆପଣ କେମିତି ଜାଣିଲେ? ମୁଁ ଯଦି ଏକା ଯିବି, କେମିତି ବ୍ରିଚ୍ ଅଫ୍ ପିସ୍ ହବ?
ହୋ, ତପିକୁ ଦେଖିଲେ ଲାଗେ, ତପିକୁ ଦେଖିଲେ ଲାଗେ, କୋଉଠି ଆସିଛୁ, ସ୍ୱର୍ଗରୁ ଆସିଛୁ ନା ତୁ ପାତାଳୁ ଫୁଟିଛୁ? ଶଳା କିସ ହଉଛୁ ବେ ତପି ଭାଇ, ଆଁ? ତୁ ତ ପୋଲିସ ସାରୁ ଉପରେ ଭାବୁଛୁ ବେ। ଏଟାକୁ ସଙ୍ଗେ ସଙ୍ଗେ ଜେଲର ନେଇକି ପୁରେଇ ଦିଅ। ଜେଲ ହବା 2 ଦିନ ଖଣ୍ଡେ ଖାଇନେ ଠିକ ବାଟକୁ ଚାଲି ଆସିବ।
ତମେ ଟିକେ ରୁହ, ସମସ୍ତଙ୍କୁ ଜାଣିଛି କିଏ କୋଉଠି କଣ ଅଛି। ଭାଇ, ଆପଣ ଯିବେ, ସମସ୍ତଙ୍କୁ ଜାଣିଛି କିଏ କୋଉଠି କଣ ଅଛି। ମତେ କେହି କିଛି କୁହନି। ମୁଁ ସିମ୍ପଲି ଖାଲି କହୁଛି, ମୁଁ ଅନିଲ ମଲ୍ଲିକର ଘରକୁ ଯିବା ପାଇଁ ଚାହୁଁଛି।
ତୁ ଅନିଲ ମଲ୍ଲିକ ଘରକୁ ଯା କି ସୁନୀଲ ମଲ୍ଲିକ ଘରକୁ ଯା, ଯୋଉଠି ପୋଲିସ ମନା କରୁଛନ୍ତି, ଇଏ ପୋଲିସ ଉପରେ ଶଳା ଭାବୁଛୁ ମୁଁ ତାଙ୍କ ଉପରେ, ତାଙ୍କ କଥାକୁ ଅମାନ୍ୟ କରିକି ଇଏ ଭାବୁଛୁ ତା କତି ଯିବ ଆଉ।
ଜଣେ ଲୋକ ମତେ ମନା କରୁଛି, କହିବା ମୁଁ ଛାଡ଼ିବି। ମୁଁ ବିଲକୁଲ କହୁନି ତା ଘରକୁ। ମୁଁ ସେ ଗାଁ ଦାଣ୍ଡ ଦେଇକି କାହିଁକି ଯାଇପାରିବିନି ସରକାରୀ ରାସ୍ତାରେ?
ବର୍ତ୍ତମାନ ଯାଇପାରିବେ। ମନେକର ଧର 144 ଲାଗିବ, ଆପଣ ଯାଇପାରିବେ?
ଆପଣ ଲଗେଇଛନ୍ତି 144? ଆପଣ ଲଗେଇଛନ୍ତି କି? ଏବେ ଲଗେଇବେ କି?
ଇଏ କିସ ହଉଛୁ ଲୋ? ଇନ୍ଦ୍ରଚନ୍ଦ୍ର ମାନୁନି।
ଆପଣ କୁହନ୍ତୁ, ମୁଁ ଲଗେଇଦେଲି 144, ତପି ମିଶ୍ର ଯାଅନି, ମୁଁ ଯିବି। ଆପଣ କୁହନ୍ତୁ ତାହେଲେ, ରିଟର୍ନ ଦିଅନ୍ତୁ। ମୁଁ ଜିଦି ହିଁ କରିବି, ମୁଁ ଆସିଛି ଜିଦି କରିବା ପାଇଁ। ଆପଣମାନଙ୍କ ପାଇଁ ସେ ଲୋକ ଦଲାଲି କରୁଛି ଓଡ଼ିଶା ସାରା ବୁଲି।
ଓହ, ନିଜେ ଭାରି ଭଲଟା, ସାଧୁଟା, ଆଉ ଭଗବାନଙ୍କୁ ମାନୁନି, ଇଏକୁ ମାନୁନି, ଇଏ ଆହୁରି ଭାରି ସାଧୁ ଗୋଟେ ଚାଲି ଆସିଲା। ଆଉ ଏଇ ଯେ ପୋଲିସ ମାନେ ସବୁ ଛିଡା ହେଇଛନ୍ତି, ବୁଝଉଛନ୍ତି, ସେଟା ତ ତୁ ଯେ ଅମାନ୍ୟ କରୁଛୁ, ସେଟା ଗୋଟେ ଇଏ ଦଲାଲ ହଉନି ଆଉ।
ମୁଁ ସେମିତି ହିଁ କହୁଛି, ମୁଁ ଆପଣଙ୍କ ସାମ୍ନାରେ କହୁଛି, ଯଦି ସେ ଲୋକକୁ ଆପଣ ମୂଳ ବିଲକୁଲ ସାର୍, ବିଲକୁଲ।
ଯା ଗଲା, ତପି ଭାଇ ପୁରା ପାଗଲା ହେଇଗଲା। ସେ ଟେନସନରେ ନେଇ ନେଇ ଟେନସନ, ସବୁ ଜିନିଷ ଟେନସନ ନେନେ ସେଇଆ ହିଁ ହୁଏ। ଆଉ ପୁରା ବ୍ରେନ୍ ଉଠିଗଲା କଥାଟା, ଯା ଶଳା ପୁରା ପାଗଲା ହେଇଗଲା ଆଉ।
ରାଜୀବ ବେହେରା ସାର୍, ଶୁଣନ୍ତୁ, ଯଦି ସେ ଲୋକକୁ ଆପଣ ଏଇଠୁ ଚାପି ଦେଇଥାନ୍ତେ, ସେ ଲୋକ ଯାଇନଥାନ୍ତେ କରିବା ପାଇଁ ଦଲାଲି।
ତପି ଭାଇ, ଗୋଟେ କଥା କହିବି ତମକୁ। ଯେ କଥା କହୁଛ ଠିକ କହୁଛ ଯେ, ବାକି ତାର ଗୋଟେ ଆଇନ ଅଛି ନା? ଆଇନକୁ ନିଜ ହାତ ମୁଠାକୁ କଣ ପାଇଁ ନେଉଛ? ସେଠି ପୋଲିସ ଅଛନ୍ତି, ସେମାନେ ତ ବୁଝିବେ, ଇଏ କରିବେ। ପୋଲିସ କଣ ମାନେ ବେଆଇନ କରିବେ? ଆଇନଟାକୁ ନିଜ ହାତକୁ ନେଇକି ବହୁତ ତମେ ଭାରି ଫୁଟାଣି ମାରୁଛ ଆଉ।
ସାର୍, ଏକର୍ଡିଂ your ଲଟା କେବଳ ଆମ ମାନଙ୍କ ପାଇଁ ବନିନି। ଆମେ ଯଦି ସମାଜ, ଆରେ ରାଜୀବ ସାର୍ ଶୁଣନ୍ତୁ, ଯଦି ସମାଜରେ ଆମେ ରହିକି ଗାନ୍ଧୀଙ୍କ, ମୋଦିଙ୍କ, ନେହେରୁଙ୍କ ଉପରେ କ୍ୱେଶ୍ଚନ ମାର୍କ କରିଦଉଛୁ, ଅନିଲ ମଲ୍ଲିକ କିଏ?
ବେ, ସେ ଅନିଲ ମଲ୍ଲିକ, ସେ ଶଳାଟା ଯିଏ ବି ହଉ, ତୋ ଗାଣ୍ଡି କିସ ନେଇକି ଫାଟୁଛୁ ବେ, ଆଁ? ସେଟା ତ ପୋଲିସ ବୁଝିବେ, ସେ ସବୁ ତାଙ୍କର ତଦନ୍ତ କରିବେ, ସେ ଯାହା ହେଇଛି ସେମାନେ ସବୁ ବୁଝିବେ। ତୋର କିସ ନେଇକି ଫାଟୁଛୁ, ଆଁ? ତୁ ତୋ ବାଟରେ ତ ରହିବା କଥା ରହିବୁ, କହିବୁ କିଏ କରିବୁ? ନିଜକୁ ଭାବୁଛୁ ଗୋଟେ ମହାନ ଜ୍ଞାନ ଯେମିତି। ଠିକ ଅଛି ଭାଇ ଓ ଭଉଣୀମାନେ, ଆଶା କରୁଛି ତପି ଭାଇର ଭିଡ଼ିଓ ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ, ଭୁଲିବେ ନାହିଁ, ଆଉ କମେଣ୍ଟ କରି କହିବେ ତପି ଭାଇ ଠିକ କରୁଛନ୍ତି ନା ଭୁଲ କରୁଛନ୍ତି। ତ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।